କାକଟପୁର ମା ମଙ୍ଗଳା ମନ୍ଦିରରେ ମାଙ୍କୁ ଦର୍ଶନ କରିଛନ୍ତି ନୂଆ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବା ପରେ କାକଟପୁର ଆସି ମା ମଙ୍ଗଳାଙ୍କୁ ଦର୍ଶନ କରି ମାଙ୍କ ଆଶୀର୍ବାଦ ନେଇଛନ୍ତି। ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଏବଂ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ମଧ୍ୟ ଆସିଥିଲେ। ମନ୍ଦିର ସାମ୍ନାରେ ଉପସ୍ଥିତ ସେବାୟତ ଏବଂ ବିଜେପି କର୍ମୀ ଉପମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଶପଥ ଗ୍ରହଣ କରିବାର କିଛି ଘଣ୍ଟା ପରେ ତିନିଟି ବଡ଼ ନିଷ୍ପତ୍ତି ନେଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ଧାନର ସର୍ବନିମ୍ନ ମୂଲ୍ୟ 3100 ଟଙ୍କା କରିବା ଏବଂ ସୁଭଦ୍ରା ଯୋଜନାକୁ 3 ମାସ ମଧ୍ୟରେ ଲାଗୁ କରିବା ଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି। ଆଗାମୀ ଦିନରେ ଆୟୁଷ୍ମାନ ଯୋଜନା ଆଉ ବିଦ୍ୟୁତ ବିଲ୍ ଛାଡ଼ ଭଳି ବଡ଼ ନିଷ୍ପତ୍ତି ହେବାକୁ ଯାଉଛି। ନିର୍ବାଚନୀ ଇସ୍ତାହାରରେ ଯେଉଁ ସବୁ ମୋଦି ଗ୍ୟାରେଣ୍ଟିରେ ରହିଛି, ତାହା ସବୁକିଛି ପୂରଣ କରାଯିବ ବୋଲି ସେ କହିଛନ୍ତି।
କାଲି ଆମେ ଶପଥ ନେଇଛୁ। ଆଜି ସକାଳେ ପୁରୀରେ ଜଗନ୍ନାଥଙ୍କ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଚାରିଦ୍ୱାର ଖୋଲା ହେଲା। ପ୍ରଭୁ ଜଗନ୍ନାଥଙ୍କର, ମା ସୁଭଦ୍ରାଙ୍କର, ବଳଭଦ୍ରଙ୍କର ଦର୍ଶନ କଲୁ। ଗୋପବନ୍ଧୁଙ୍କ ଜନ୍ମ ମାଟିକୁ ଛୁଇଁଛୁ। ଆଜି ମୋର ଇଷ୍ଟଦେବୀ ମା ମଙ୍ଗଳାଙ୍କୁ ମୁଣ୍ଡିଆ ମାରିବା ପାଇଁ ମୁଁ ଆସିଛି। ମାଙ୍କ ଆଶୀର୍ବାଦରୁ ରାଜ୍ୟରେ ଗୋଟେ ସାଧାରଣ ମହିଳା ରାଜ୍ୟର ଉପମୁଖ୍ୟମନ୍ତ୍ରୀର ଦାୟିତ୍ୱ ମା ଦେଇଛନ୍ତି, ତାକୁ ନିର୍ବାହ କରିବା ପାଇଁ ମାଙ୍କ ଆଶୀର୍ବାଦ ମାଗିବା ପାଇଁ ମୁଁ ଆସିଥିଲି।
ଆଜି ମା ମଙ୍ଗଳାଙ୍କ ଦର୍ଶନ ପାଇଁ ଆସିଛୁ, ଆଶୀର୍ବାଦ ଭିକ୍ଷା କରିବାକୁ ଆସିଛୁ। ଜନସାଧାରଣ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭରସା କରି ବିଜୟ କରିଛନ୍ତି, ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଶକ୍ତି ଦିଅନ୍ତୁ ଏବଂ କିଭଳି ଭାବରେ ସେ ଗରିବ ଲୋକଙ୍କ ପାଖରେ ଗରିବ କଲ୍ୟାଣ ଯୋଜନା ଏବଂ ସମସ୍ତେ କିଭଳି ଭାବରେ ଭଲରେ ଚଳିବେ, ଭଲରେ ବଢ଼ିବେ ଏବଂ ସେଥିପାଇଁ ଆମେ ଆଜି ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ଆସିଛୁ।